ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଏଠି ବାପା ହେରିକା ଆଜି ଘରକୁ ପଳେଇ ଯାଉଛନ୍ତି। ମାନେ ବାପା ଘରକୁ ଯାଉଛନ୍ତି ଆଉ ଅଂଶୁ ଯାଉଛି, ମୋ ଭାଇ ଯାଉଛି ତାଙ୍କୁ ଛାଡ଼ିବା ପାଇଁ। ଆଉ ଛାଡ଼ିକିରି ସିଏ ତାର ମେସ୍କୁ ପଳେଇବ ସେପଟେ। ଆଉ ଏବେ ତ ପୁରାପୁରି ଭୋର ହେଇଛି, ଅନ୍ଧାର ହେଇଛି। ଆଉ ଅନ୍ଧାରରେ ତାଙ୍କର ଟ୍ରେନ୍ ତ ସେଇଭଳିଆ ଅଛି। ଆଉ ବର୍ଷା ବି ପୁରା ଜୋରସୋର ଚାଲିଛି ଆମ ଏପଟେ। ସେଥିପାଇଁ ରେନିକୋଟ୍ ଫୋଟ୍ ସବୁ ପିନ୍ଧା ପିନ୍ଧି କରିକିରି ବାପ ପୁଅ ଚାଲିଲେ। ଆଉ ଗୁଗୁଲ ବି ଶୋଇଥିଲା ଏତେ ନିଦରେ, ସେମାନେ ଯିବେ ବୋଲିକି ଗୁଗୁଲ ବି ଉଠି ପଡ଼ିଛି ଛାଡ଼ିବା ପାଇଁ। ତାର ବି ମନଟା ଭାରି ଦୁଃଖ ହେଉଛି, କାରଣ ବାପା ଥିଲେ ତ ତାର ଖେଳ ଚାଲିଥିଲା ଭଲସେ। ଯିଏ ବି ଆସନ୍ତୁ, ଗୁଗୁଲ ଟିକେ ଭଲ ଲାଗେ, କାରଣ ଆମ ଘରେ ତ ଏକୁଟିଆ ଏକୁଟିଆ, ଆଉ ଆସିଲା ମାନେ ତ ତାକୁ ଟିକେ ମଜା ଲାଗେ। ତାପରେ ସକାଳୁ ସକାଳୁ ଆମେ ଟିକେ ଛାତ ଉପରକୁ ପଳେଇ ଆସିଥିଲୁ କପଡ଼ା ଶୁଖାଇବା ପାଇଁ। ଦେଖନ୍ତୁ, ପାଣି ପୁରା ଆମ ଛାତ ସାରା ଭରି ହେଇକିରି ଅଛି। ଆଉ ଗୁଗୁଲ ତ ପାଣି ଦେଖିଲା ମାନେ ମଜା। ମୁଁ କପଡ଼ା ଶୁଖେଇବି କ'ଣ, ଠିଆ ହେଇଛି। ଏବେ ଟିକେ ବର୍ଷା ଛାଡ଼ି ଯାଇଛି ତ ମୁଁ ସେଥିପାଇଁ କପଡ଼ା ଶୁଖାଇବାକୁ ଆସିଛି। କିନ୍ତୁ ଦେଖିଲା ବେଳକୁ ଚାରିଆଡ଼ ପୁରା ମେଘାଚ୍ଛନ୍ନ ହେଇକିରି ଅଛି। କେତେବେଳେ ବି ବର୍ଷାଟା ବର୍ଷିଯିବ। ଆଉ ଯାହା ଯାହା ମୁଁ ଅଧା ବି ଶୁଖେଇଛି, ପୁଣି ବର୍ଷା ପକେଇଲାରୁ ତାକୁ ସବୁ ଘରକୁ ଆଣିକିରି ପଳେଇ ଆସିଲି। ଆଜି ରୋଷେଇ କରିବାକୁ ମୋର ଟିକେ ବି ଇଚ୍ଛା ନଥିଲା। ସେଥିପାଇଁ ବାବାଙ୍କୁ ଆମେ ମା ପୁଅ କହିଦେଇଥିଲୁ କି ଆମର ଆଜି ରୋଷେଇ କରିବା ଇଚ୍ଛା ନାହିଁ, ଟିକେ କ'ଣ ଆଣିଦେବା। ଆଉ କିନ୍ତୁ ବାବାଙ୍କର ତ ବିରିୟାନୀ ଫେଭରେଟ୍, ତ ବାବା ତାଙ୍କ ପସନ୍ଦର ଆଣିଦେଇଥିଲେ ବିରିୟାନୀ। ଆଉ ଗୁଗୁଲର ବି ବହୁତ ଫେଭରେଟ୍, କିନ୍ତୁ ମୋତେ ଭାତକୁ ଚିକେନ ଝୋଳ ଟିକେ ହେଇଗଲେ ମୋର ଉଡ଼ିଲା। ଆଉ ଏ ବିରିୟାନୀ ଫିରିୟାନୀର ମୋର ଇଚ୍ଛା ହିଁ ନାହିଁ। କିନ୍ତୁ ରୋଷେଇ ତ କରିବିନି, ଇଚ୍ଛା ତ ନାହିଁ ରୋଷେଇ କରିବାକୁ, ସେଥିପାଇଁ ବିରିୟାନୀ ଖାଇଦେଲି। ବାବା ଆଣିଥିବା ସ୍ପ୍ରାଇଟ୍ ଟିକେ ଟିକେ ପିଇ ଦେଇଥିଲୁ। ତାପରେ ପଳେଇ ଆସିଥିଲା ଆମର ଟମାଟର ବିକା ରୋଡ଼କୁ। ଦେଖନ୍ତୁ, ବାପ ପୁଅ ଯାଇକିରି ଟମାଟର ଆଣୁଛନ୍ତି, କେମିତି ଅଧା କଞ୍ଚା ଅଧା ପାଚିଲା। ଦେଖିଲା ମାନେ ମୋ ରାଗ ଚିଡୁଛି ସେ ଟମାଟରକୁ। କଞ୍ଚା ଟମାଟର ଚଳିବ ଯେ, କିନ୍ତୁ ଏ ଟମାଟର ବା ପାଚିବନି, ଯେମିତିକି ସେମିତି ରହିବ, ମିଳେଇଯିବ ପଛେ ପାଚିବନି। ତାପରେ ଆମର ଛଡ଼ିଆ ହେଇଥିଲା ମଙ୍କା। ଦେଖନ୍ତୁ, ମୁଁ କେତେ ଭଲସେ ମଙ୍କାକୁ ଛଡ଼େଇ ଦେଉଛି। ଆଉ ଛଡ଼େଇକିରି ସିଝେଇକିରି ଖାଇଦେବୁ। ଛଡ଼େଇବାର କାରଣ ଏମିତି ମାନେ ଗୋଟା ସିଝେଇ ଦେଲା ମାନେ ତାକୁ କିଏ ସେ କାମୁଡ଼ିକିରି ଖାଇବ, ଦାନ୍ତରେ ପଶି ଯାଉଥିବ ଚୋପା। ଆଉ ଏମିତି ତ ଛଡ଼େଇ ଦେଲେ ଆରାମସେ ଛାଡ଼ି ଯାଉଛି। ସାଙ୍ଗମାନେ, ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।